ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ ଗାର୍ଡ଼େନରେ କିଛି ଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ସେଦିନ ସାପ ବାହାରିଲା ପରେ ଗୋଟେ ଲେବର ଡାକିକି ତା ପରଦିନ ସବୁ ସଫାସଫି କରାହେଇଛି। ଆଉ ଯାହା ବି ବଡ଼ ବଡ଼ ଗଛ ସବୁ ମୁଁ ଲଗେଇଥିଲି, ଯେଉଁଥିରେ କି ଫଳ ହେଉନଥିଲା, ମଞ୍ଜିରୁ ଏମିତି ଉଠି ଯାଇଥିଲା, ମୁଁ ତାକୁ ଲଗେଇକି ରଖିଥିଲି। ଆଉ ଉପାଡ଼ିକି ଫୋପାଡ଼ିବାକୁ ଇଚ୍ଛା ହେଉନଥିଲା। ମୁଁ ଭାବିଲି ଫଳିବ କି କ'ଣ କରିବ। ଗୋଟେ ପିଜୁଳି ଗଛ ଥିଲା, ଗୋଟେ ବରକୋଳି ଗଛ ଥିଲା, ଗୋଟେ ଡାଳିମ୍ବ ଗଛ ଥିଲା, ସେସବୁକୁ ନେଇକି ତଳେ ଲଗେଇ ଦେଇଛୁ ଆମର ଗେଟ୍ ପାଖରେ ଏକା, ଯେଉଁଠି ବି ଟିକେ ଟିକେ ଖାଲି ଜାଗା ଥିଲା ମାଟିରେ। ଆଉ ଏ କୁଣ୍ଡ ଗୁଡ଼ା ସବୁ ବଡ଼ ବଡ଼ କୁଣ୍ଡ ଗୁଡ଼ା କିଛି ଫାଙ୍କା ହେଇଯାଇଛି। ଏପଟେ ବି କିଛି କୁଣ୍ଡ ଯେଉଁଗୁଡ଼ାକି ଅଯଥା ଗଛ ସବୁ ଥିଲା, ସବୁ ଫାଙ୍କା କରାହେଇଛି। କସମସ୍ ଗଛ ବି ସବୁ ଶୁଖି ଯାଇଥିଲା, ତାକୁ ବି ସବୁ ଉପାଡ଼ି ଦିଆହେଇଛି। ସାପ ଆକ୍ଚୁଆଲି ଏଇପଟେ ଦେଇକି ଯାଇଥିଲା, ସେ ଟାଙ୍କି ସେପଟରେ କିଛି ଟାଇଲି ଥିଲା, ତାହାରି ପାଖରେ ବୋଧେ ରହିଥିଲା କି କ'ଣ। ମୁଁ ତ ଡରରେ ପଳେଇଥିଲି। ତାପରେ ଆସିକି ଯେତେ ଖୋଜିଲୁ କିଛି ଆଉ ମିଳିଲାନି, ସେ ପଳେଇ ଯାଇଥିବ ବୋଧେ। ତାପରେ ସେଦିନ ସବୁ ସଫା କରିକି ଟାଇଲି ବି ସବୁ ତଳକୁ ନେଇ ନିଆ ହେଇଛି। କିଛି ସେମିତି ଜମେଇକି ଜିନିଷ ଯାହା ବି ଥିଲା ସବୁ ଉଠେଇ ଦିଆହେଇଛି। ଏବେ ଖାଲି ଏଇ ଗୋଟେ କସମସ୍ ଗଛ ବଞ୍ଚିଛି, ଯେଉଁଥିରେ କି ତିନି ଚାରିଟା ଫୁଲ ଏବେ ହେଇଛି। ତ ଠାକୁର ପୂଜା ପାଇଁ କିଛି ଫୁଲ ବାହାରିବ ବୋଲି ତାକୁ ରଖିଛି। ଆଉ ଚାରା କିଛି ନୂଆ ଆଣିଥିଲି, ଯେହେତୁ କୁଣ୍ଡ କିଛି ଖାଲି ହେଇଗଲା। ଆଉ ଶୀତ ଦିନର ନୂଆ ଚାରା କ'ଣ ମିଳୁଛି ଦେଖିବାକୁ ଯାଇଥିଲି ମାର୍କେଟକୁ, ତ କିଛି ମିଳିଲା, ନେଇ ଆସିଥିଲି। ଡାଇନ୍ଥସ୍, କସମସ୍ର ଆଉ କ୍ୟାଲେଣ୍ଡୁଲା ଏଇସବୁ ଚାରା ଆଣିଛି। ସାପ ଦେଖିଲା ଠାରୁ ଆକ୍ଚୁଆଲି ଯେଉଁଠି ଚାହିଁଲା ବେଳକୁ ମୋତେ ଖାଲି ଲାଗୁଛି ଯେମିତି ସାପ ବାହାରିବ, ଏଇଠି ସାପ ଗୁଡ଼େଇକି ଅଛି। ଗଛର ଚେର ଦେଖିଲା ବେଳକୁ ବି ଡର ଲାଗୁଛି, କେଉଁଠି ମାନେ ଟିକେ ଗହଳି ଦେଖିଲା ବେଳକୁ ବି ଡର ଲାଗୁଛି। ମାନେ ଛାତକୁ ଆସିବା ପାଇଁ ତ 2 ଦିନ ମୋତେ ପ୍ରଥମେ ବହୁତ ଡର ଲାଗୁଥିଲା, ଏବେ ଟିକେ କମିଗଲାଣି, କାହିଁକିନା ଆଉ ଦେଖିବାକୁ ମୁଁ ପାଇଲିନି। ଆଉ ତାପରେ ମୁଁ ପୁରା ସାପକୁ ଦେଖିନି, କ୍ରିଷ୍ଣା ପୁରା ଦେଖିଛି, ମୁଁ ତାର ଅଧା ଦେଖିଛି ଲାଞ୍ଜଟା। ତ ସେଥିପାଇଁ ମୋତେ ଯାହା ବି ହଉ ଡର ଗୋଟେ ପଶିଯାଇଛି, ଏତେ ଦିନ ଯାଏଁ କିଛି ଡର ନଥିଲା। ତ ଭାବୁଛି ଆଉ କେବେ ଆସିବନି, କାହିଁକିନା ଆମେ ସେମିତି କିଛି ମାନେ ଷ୍ଟେପ୍ ନେଇନଥିଲୁ ସାପ ଆସିବ ଭାବିକି। ଏବେ ଯେହେତୁ ଥରେ ଆସିଗଲା ଦେଖିଦେଲୁ, ସେଥିପାଇଁ କଳା ଫିନାଇଲ୍ ଆଣିକି ରଖିଛନ୍ତି। ତ ସେଇ କଳା ଫିନାଇଲ୍କୁ ମଝିରେ ମଝିରେ ଟିକେ କାନ୍ଥ ଉପରେ ଚାରିପଟେ ଦେବାକୁ ପଡ଼ିବ। କୁହନ୍ତି କଳା ଫିନାଇଲ୍ ପକେଇଦେଲେ ଆସନ୍ତିନି ସାପ ଏକା। ଦେଖାଯାଉ, ମୁଁ ଠାକୁରଙ୍କୁ ଡାକୁଛି ମୋତେ ଆଉ କେବେ ଦେଖା ନ ଦଉ ସାପ, କାହିଁକିନା ମୋତେ ବହୁତ ଡର ସାପକୁ। ସାପ ସାପ ତ ଡର ଲାଗୁଛି ନା ଛାତକୁ ଆସିଲେ? ହେଁ, କୋଉଠି ଦେଖିଥିଲୁ କହିଲୁ ସାପ?
ସେଇ ନା, ସେଇ ତଳେ ବାଲା।
ମିଛ କହିଦେଇଛୁ ନା କ'ଣ? ସେଇ ତଳେ ନା? ତ କ୍ରିଷ୍ଣା ପୁରା ସାପଟାକୁ ଦେଖିଛି, ମୁଁ ଅଧା ଦେଖିଛି। ସିଏ ପୁରା ଓହ୍ଲେଇଲା ବେଳେ କ୍ରିଷ୍ଣା ଦେଖିଛି ତାକୁ ନା। କୋଉ କଲର୍ ଥିଲା?
Black grey mix colour.
Black grey mix. ହଉ ଯା, କ'ଣ ମାଗୁଛୁ?
ହ୍ୱାଇଟନର ଆଣିବି ପଇସା।
କେତେ ଟଙ୍କା?
ସେଟା ମୁଁ ଜାଣିନି।
କେତେ ଟଙ୍କା ଜାଣିନୁ ଆଉ କ'ଣ ଦେବି? ବୁଝିକି ଆସିବୁ ଯା ଆଜି, ତାପରେ କାଲିକି ନେବୁ।
ନା।
ହୁଁ,
60 ଟଙ୍କା।
60 ଟଙ୍କା ହ୍ୱାଇଟନର୍ ନେଉଛି।
ନେଇଯିବି, ଯେତିକି ବଳିବ ଫେରି ଆଣିବି ଆଉ।
ହୁଁ, ହଉ। ଏଠି ସବୁ ମାଟି ଆଉ ଖତକୁ ଗୋଳେଇକି ରଖିଛି ସେ ଲେବର ହାତରୁ। ଆକ୍ଚୁଆଲି ବହୁତ ମାଟି ବହୁତ ଖତ ହେଇଗଲେ ମୁଁ ଏକୁଟିଆ ଗୋଳେଇ ପାରେନି। ଯେତେବେଳେ ଲେବର କେହି ଆସନ୍ତି କାମ କରିବାକୁ, ତାଙ୍କରି ହାତରେ ଗୋଳେଇ ନେଇକି ରଖିଦିଏ। ଏଥର ବେଶୀ ମାଟି ଆଣିନଥିଲି, ତଥାପି ସେ ଯେହେତୁ କାମ କରୁଥିଲେ ତାଙ୍କରି ହାତରୁ ଗୋଳେଇ ନେଇଥିଲି। ସେବତୀ ଗଛରେ ଏବେ ସବୁ କଢ଼ ଆସିଗଲାଣି, ତେଣୁ ସେଥିରେ ଖତ ଦେବାକୁ ପଡ଼ିବ, କାହିଁକିନା ବହୁତ ସାରା ଫୁଲ ଯେତେବେଳେ ଫୁଟେ ତାକୁ ଟିକେ ଖାଇବା ଦରକାର ହୁଏ। ସେଥିପାଇଁ ମାଟି ବି ତାର କୁଣ୍ଡରେ ସବୁ କମିଗଲାଣି। ମୁଁ ଅଳ୍ପ ଅଳ୍ପ ମାଟି ଦେଇକି ସେତେବେଳେ ଲଗେଇଥିଲି, ପରେ ଯେମିତି ଖତ ଦେବାକୁ ଜାଗା ରହିବ ବୋଲି। ତ ସବୁ କୁଣ୍ଡରେ ଭଲକି ତାର ଯେଉଁ ଶୁଖିଲା ପତ୍ରକୁ ସଫା କରିକି ମୂଳରେ ଟିକେ ଖୋଦେଇକି ଏମିତି ମାଟି ଖତ ମିଶେଇକି ଟିକେ ଦେଇଦେଇଛି। ଖତର ପରିମାଣ ଅଧିକା ଅଛି, ମାଟି କମ୍ ଅଛି। ବଡ଼ କୁଣ୍ଡ ଯେହେତୁ କେତେଟା ଫାଙ୍କା ହେଇଯାଇଛି, ସେଥିପାଇଁ ଯାଇକି ନର୍ସରୀରୁ ବାରମାସୀ ଆମ୍ବ ଗଛ ଗୋଟେ ଆଣିଲି, ଆଉ ଗୋଟେ ହାଇବ୍ରିଡ଼ ଚମ୍ପା ଗଛ, ସ୍ୱର୍ଣ୍ଣ ଚମ୍ପା ଗଛ ଆଣିଲି। କେତେ ସାରା କଢ଼ ଆସିଛି ଦେଖନ୍ତୁ, 5ଟା କଢ଼ ଆସିଛି। ଗୋଟେ ପୁରା ୟେଲୋ ହେଇକି ଅଛି, ଫୁଟିଯିବା ଭଳିଆ ଲାଗୁଥିଲା ଆଉ ଫୁଟି ବି ଯାଇଛି। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ସାରିଛି ସର୍ଟସରେ। ଯେଉଁଦିନ ଲଗେଇଲି ତା ପରଦିନ ହିଁ ଫୁଟିଗଲା, ଗଲା କାଲି ଫୁଟିଥିଲା। ତ ଏଠି ଦେଖନ୍ତୁ କେତେ କୁଣ୍ଡ ଖାଲି ହେଇଯାଇଛି, ଯାହା ବି ସବୁ ମାନେ ଗଛ ଅଯଥା ଥିଲା ସେଗୁଡ଼ାକ ସବୁ ଉପାଡ଼ି ଦିଆହେଇଛି। ଗଛ ଆଣିକି ହିଁ ମୁଁ ଲଗେଇ ଦେଇଥିଲି କୁଣ୍ଡରେ। ତାପର ଦିନ ଛାତ ଉପରକୁ ଫୁଲ ତୋଳିବାକୁ ଯାଇଥିଲି, ମାନେ ଏଇଟା ଗଲା କାଲିର ଭିଡ଼ିଓ ଥିଲା।
ତ ଯାଇକି ପ୍ରଥମେ ଦେଖିଲା ବେଳକୁ ଚମ୍ପା ଗଛରେ ଚମ୍ପା ଫୁଲଟା ଗୋଟେ ଫୁଟି ଯାଇଛି, ଯେଉଁଟା ୟେଲୋ ଥିଲା। ବହୁତ ଖୁସି ଲାଗିଥିଲା ଦେଖିକି, ଏତେ ଛୋଟ ଗଛଟାରେ ଏତେ ସାରା କଢ଼ ଆସିଛି, ଫୁଲ ବି ଫୁଟିଲାଣି। ସାଧାରଣତଃ ଚମ୍ପା ଗଛ ସବୁ ବଡ଼ ବଡ଼ ହୁଏ, କିନ୍ତୁ କୁଣ୍ଡରେ ଏମିତି ହେଉଛି ଦେଖିକି ଖୁସି ଲାଗିଲା। ଆମ୍ବ ଗଛଟା ବି ଏଠି ଆଣିକି ଲଗେଇ ଦେଇଛି, କିନ୍ତୁ କ'ଣ ଫଳିବ ସେଟା ଫଳିଲା ପରେ ଜଣାପଡ଼ିବ। ବାରମାସୀ ବୋଲି ତ କହିକି ଦେଇଛନ୍ତି, ବଉଳ ତ ଆସିନି। ତ ଚମ୍ପା ଫୁଲ ସହିତ ଆଉ ଏତିକି ଫୁଲ ଠାକୁର ପୂଜା ପାଇଁ କାଲି ତୋଳିଥିଲି। ଆକ୍ଚୁଆଲି ଏବେ ମନ୍ଦାର ଫୁଲ ଫୁଟିବା ପ୍ରାୟ ବନ୍ଦ ହେଇଗଲାଣି। ଏଇ ପିଙ୍କ କଲର୍ର କେତେଟା ଫୁଲ ଡେଲି ଫୁଟୁଛି, ଆଉ ତଳେ ଯେଉଁ ନାଲି ମନ୍ଦାର ଗଛ ହେଇଛି ସେଇଥିରେ ଗୋଟେ ଗୋଟେ ଫୁଲ ଡେଲି ଫୁଟୁଛି। କସ୍ମସ୍ ଫୁଲ ପରେ ଏବେ ଗାର୍ଡ଼େନରେ ଶୋଭା ବଢ଼ଉଛି ଏଇ କକ୍ସଗମ୍ ଫୁଲ। ଦେଖିପାରୁଥିବେ ସବୁ ଗଛରେ ଏମିତି ଫୁଲ ଆସିକି କେତେ ସୁନ୍ଦର ଦେଖାଯାଉଛି, ପୁରା ଭେଲଭେଟ୍ ଟାଇପ୍ର ଲୁକ୍ ତାର ଆସୁଛି। ବହୁତ ସୁନ୍ଦର ଲାଗୁଛି ଦେଖିଲେ, ଆଉ ବହୁତ ଦିନ ଏମିତି ହେଇକି ହିଁ ରହୁଛି। ଏଇଟା ଗୋଟେ ଅଲଗା ଭେରାଇଟି ଟାଇପ୍ର ହେଇଛି, ମାନେ ଏମିତି ତାର ପାରୁ ପାରୁ ଟାଇପ୍ର ହେଇଛି। ୟାକୁ ଓଡ଼ିଆରେ ଆମେ ଛୋଟବେଳୁ କୁକୁଡ଼ା ଚୁଳିଆ ଫୁଲ ବୋଲି କହି ଆସିଛୁ, ଆଉ ମୋର ସବସ୍କ୍ରାଇବର ମାନେ ବି କହୁଥିଲେ ୟାକୁ ଈଶ୍ୱର ଜଟା ଫୁଲ ବୋଲି ବି କୁହନ୍ତି ବୋଲି, ମୁଁ ସିଓର ନୁହଁ। ଏଇଠି ଗୋଟେ ପଲିଥିନରେ ଲଗେଇ ଦେଇଥିଲି 4-5ଟା ଚାରା ଏକା ସାଙ୍ଗରେ। ଏଇଥିରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ସେତେବେଳେ ଜାଗା ମିଳିନଥିଲା, ମୁଁ ଚାରା 20 ଟଙ୍କାରେ ଆଣିଥିଲି, ବହୁତ ଗଛ ଥିଲା, ତ ଯେଉଁଠି ପାରିଥିଲି ତାକୁ ପୋତି ପକେଇଥିଲି। ତ ସିଏ ଯେ ବଡ଼ ହେଇକି ଏତେ ସୁନ୍ଦର ଭାବରେ ଫୁଲ ହେବ ମୁଁ ଆଶା କରିନଥିଲି। ଏ ଗଛକୁ ଥରେ ଗାର୍ଡ଼େନକୁ ନେଇ ଆସିଲେ କେବେ ବି ଏ ଗାର୍ଡ଼େନରୁ ହଜିବନି। ତା ସିଜନ୍ ଆସିଲେ ଯେଉଁଠି ବି ମଞ୍ଜି ପଡ଼ିଥିବ ସେ ଆପେ ଆପେ ଉଠିବ, କାହିଁକିନା ଏହାର ବହୁତ ଛୋଟ ଛୋଟ ମଞ୍ଜି ଆଉ ବହୁତ ମଞ୍ଜି ବାହାରେ, ତେଣୁ କେଉଁଠି ନା କେଉଁଠି ପଡ଼ିକି ସେ ଆପେ ଗଛ ଉଠିଯିବ। ଚାହିଁଲେ ମଞ୍ଜିକୁ କଲେକ୍ଟ କରିକି ବି ରଖିପାରିବେ। ଏଇଠି ଦେଖନ୍ତୁ ଫୁଲ ଯେଉଁ ଫୁଟିଛି, ଗୋଟେ ଗୋଟେ ଫୁଲ ବହୁତ ଦିନରୁ ଫୁଟିଲାଣି, ଶୁଖି ଆସିଲାଣି, ତା ମୂଳରୁ ଏମିତି ଶୁଖି ଶୁଖି ଆସିଛି, ଆଉ ଯେଉଁଠି ଶୁଖି ଯାଇଛି ସେଇଠି ଏମିତି ମଞ୍ଜି ରେଡ଼ି ହେଇଯାଇଛି। ଦେଖନ୍ତୁ କଳା କଳା ଛୋଟ ଛୋଟ ଶାଗ ମଞ୍ଜି ଭଳିଆ। ଏସବୁ ମଞ୍ଜିକୁ ଏମିତି କଲେକ୍ଟ କରିକି ପ୍ୟାକେଟ୍ରେ ପୂରେଇକି ସିଲ୍ କରିକି ରଖିଦେଲେ ପୁଣି ନେକ୍ସଟ ଇୟର୍କୁ ପକେଇଦେଲେ ବର୍ଷା ସିଜନରେ ଏ ଗଛ ଉଠିକି ପୁଣି ଶୀତ ଦିନ ଟାଇମ୍ରେ ବଢ଼ିଆ ସୁନ୍ଦର ଫୁଲ ଫୁଟିବ। ଆଗରୁ ଯେତେବେଳେ ଆମେ ଭଡ଼ାରେ ଥିଲୁ ସେତେବେଳେ ମୁଁ ବହୁତ କମ୍ ଗଛ ରଖିଥିଲି, ଖାଲି ଜଷ୍ଟ ଠାକୁର ପୂଜା ପାଇଁ କିଛି ଫୁଲ ବାହାରିବ ବୋଲି ଫୁଲ ଗଛ କେତେଟା ଆଣିକି ଲଗାଉଥିଲି। ସେଥିପାଇଁ ଏତେ ଅଭିଜ୍ଞତା ମୋର ହେଇନଥିଲା ଗାର୍ଡ଼େନରେ, କିନ୍ତୁ ଏବେ ମୋର ପ୍ରାୟ ଏକ୍ସପିରିଏନ୍ସ ହେଇଗଲାଣି କେଉଁ ସିଜନରେ କେଉଁ ଗଛ କେତେବେଳେ ଲଗାଯିବ, କେତେବେଳେ ମଞ୍ଜି କଲେକ୍ଟ କରାଯିବ, କେଉଁ ଗଛଟା ଲଗେଇଲେ ଗାର୍ଡ଼େନରେ ବହୁତ ସୁନ୍ଦର ଦେଖାଯିବ। ତେଣୁ ନିଜେ ନିଜେ ଏମିତି ଗାର୍ଡ଼େନିଂ କଲେ ହିଁ ନିଜର ବହୁତ କିଛି ଏକ୍ସପିରିଏନ୍ସ ହେଇଥାଏ, ଆମେ ନୂଆ ନୂଆ ଜିନିଷ ଶିଖିଥାଉ। ଚାରା ସବୁ ଏମିତି ଲଗେଇ ଦେଇଥିଲି। ଡାନ୍ଥସର ଚାରା ଏଗୁଡ଼ା କେତେ ଛୋଟ ଛୋଟ ଦେଖୁଛନ୍ତି, ମାନେ ବହୁତ କୁନି କୁନି ଚାରା ଗୁଡ଼ା ମିଳୁଥିଲା। ମୁଁ ବହୁତ ଦିନରୁ ଖୋଜିଲିଣି ଡାନ୍ଥସର ଚାରା, କିନ୍ତୁ ମିଳୁନଥିଲା, ଏମିତି ଛୋଟ ଛୋଟ ମିଳୁଥିଲା। ବାଧ୍ୟ ହେଇକି ନେଇ ଆସିଲି, ଲଗେଇଛି, ଯାହା ଯେତେଟା ବଞ୍ଚିବ। ଏଠି କସ୍ମସର କେତେଟା ଗଛ ବି ଲଗେଇଛି, ଚାରା ଯେଉଁ ଆଣିଥିଲି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ଆରମ୍ଭ ହୋଇଯାଇଛି। ଆମର ତ ଏଇ ଗୁରୁବାରଠୁ ପାଳନ କରାଯାଉଛି। କିଛି ଲୋକ ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ସେ ଗୁରୁବାରଠୁ ପାଳିବେ, କିନ୍ତୁ ଆମର ଏଇ ଗୁରୁବାରଠୁ ପାଳାଯାଇଛି। ତ ଏମିତି କିଛି ଚିତା ପକେଇଥିଲେ, କ୍ରିଷ୍ଣା ବି ମିଶିକି ମୋ ସହିତ କିଛି ପକେଇଥିଲା, ଏଗୁଡ଼ା ସବୁ କ୍ରିଷ୍ଣା ପକେଇ ଦେଇଥିଲା। ପିଲାବେଳୁ ମୋ ମାଆଙ୍କୁ ଦେଖି ଆସିଛି, ମାର୍ଗଶିର ମାସ ଗୁରୁବାର ହେଲା ମାନେ ସେ ଭୋର 3:30 4ଟାରୁ ଉଠିକି ଗାଧେଇ ପାଧେଇକି ଚିତା ପକାନ୍ତି। କିଛି ଲୋକ ପୂର୍ବଦିନ ସନ୍ଧ୍ୟାରେ ପକାଇ ଦିଅନ୍ତି, କିନ୍ତୁ ମୋ ମା ତାଙ୍କର ସକାଳେ ଗାଧେଇ ସାରିକି ହିଁ ପକାନ୍ତି, କାହିଁକିନା ସିଏ କୁହନ୍ତି କି ବାସି ଚିତା ହେଇଯାଏ, ସେଟା ଭଲ ନୁହଁ। ତ ସକାଳୁ ଉଠିକି ସେ ପୁରା ଅନ୍ଧାରୁ ହିଁ ଚିତା ପକାନ୍ତି। ମୁଁ ବି ସେମିତି କରୁଥିଲି, କିନ୍ତୁ ଏଇ ବର୍ଷ ମୁଁ ଆଗ ଦିନ ବୁଧବାର ଦିନ ରାତିରେ ପକାଇ ଦେଇଥିଲି, କାହିଁକିନା ସମୟ ହେଉନି ସକାଳେ ଏତେ ଜଲ୍ଦି ଉଠିକି କରିବା ପାଇଁ। ଆଜି ଖାଲି ସକାଳୁ ଭୋର 5ଟାରୁ ଉଠିକି ଗାଧେଇ ପଡ଼ିକି ଭଲକି ଠାକୁରଙ୍କୁ ପୂଜା କରିଥିଲି। ତାପରେ ଫଳମୂଳ ସବୁ ଭୋଗ ଲଗେଇଥିଲି ଥରେ। ପୁଣି କ୍ରିଷ୍ଣା ତା ବାବା ବାହାରିଗଲା ପରେ କ୍ଷୀରି କରିକି ଭୋଗ ଲଗେଇଥିଲି। ଏଇଟା ଆମର କ୍ଷୀରି ପାଳି ଥିଲା, ମାନେ ମୋ ଶାଶୁ ଘରେ ପ୍ରତ୍ୟେକ ଗୁରୁବାର ଗୋଟେ ଗୋଟେ କିଛି ଭୋଗ ଲଗାଯାଏ। ତ ଏଇଟା ପ୍ରଥମ ପାଳିଟା କ୍ଷୀରି ପାଳି ଥିଲା, ବା ଘୃତ ଯେଉଁଟା ବି ଲଗେଇ ପାରିବ ମା କହିଲେ, ତ ମୁଁ କ୍ଷୀରି କରିକି ଭୋଗ ଲଗେଇଥିଲି। ବେଶୀ କିଛି ଭିଡ଼ିଓ ଆଉ ମୁଁ କରିପାରିନି କାମ ବ୍ୟସ୍ତତା ଭିତରେ। ମାଣ ତ ଆମର ଗାଁରେ ବସୁଛି, ମୁଁ ଖାଲି ଏଠି ପାଳୁଛି ଏମିତି ପୂଜା କରିକି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।